ଭାଇରାଲ ହେଲା ଜାହାଜ ଭିତରେ ଡିଲ୍ର ଦୃଶ୍ୟ। କିପରି ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଲାଞ୍ଚ ନେଉଥିଲେ, ଏହି ଲାଞ୍ଚ ନେଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି କନକ ନ୍ୟୁଜ୍ ହାତରେ। ସିବିଆଇ ଗିରଫ କରିବା ପରେ ଏବେ ସବୁଠି ଡାକ୍ତରଙ୍କ ବିଷୟରେ ଚର୍ଚ୍ଚା ବଢ଼ିବାରେ ଲାଗିଛି।
ଏବେ ତୁମ ଦେଖା ଦେଖି କରୁଛନ୍ତି।
ଡାକ୍ତର ପାଣିଗ୍ରାହୀଙ୍କ ଏକାନ୍ତ ସହଯୋଗୀ କୁହାଯାଉଥିବା ସନ୍ତୋଷ ସାହୁ ଏହି କାରବାରରେ ମୁଖ୍ୟ କାର୍ପଟଦାର ସାଜିଥିବା ବେଳେ ସେ ମଧ୍ୟ ଏଥିରେ ଫସିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ତାଙ୍କ ଦେଖା ଦେଖି କରୁଛୁ ଆଉ। ESTI।
ତେବେ କେଉଁ ସିପିଂ କମ୍ପାନୀ କେତେ ଟଙ୍କା ଦେବ ଓ କେଉଁ କ୍ୟାପ୍ଟେନ୍ ବିଦେଶୀ ସାମଗ୍ରୀ ଦେବ, ତାର ଡିଲ୍ କରିଥାନ୍ତି ସନ୍ତୋଷ।
ତାଙ୍କର ଏଜେନ୍ସି କ'ଣ ସେଇ ESTI ନା SSD?
ଏବେ ଭିଡିଓ Viral ପରେ ସମସ୍ତ ଗୁମର ଖୋଲିବାରେ ଲାଗିଛି।
I am looking for you.
ଏଥିରେ ସେ ଜାହାଜର କ୍ୟାପ୍ଟେନ୍ କେଉଁ ଦେଶର ବୋଲି ପଚାରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଦାମୀ ମଦ, ସିଗାରେଟ ଅଛି କି ନାହିଁ ତା ମଧ୍ୟ ପଚାରୁଛନ୍ତି।
He is looking for you. He is asking. He is the same captain or different?
ଯେତେବେଳେ ଏହି ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ଜଣେ ଅଧିକାରୀଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ଧରା ମଧ୍ୟ ପଡ଼ିଥିଲେ।
ତାଙ୍କର ଅଛି ତ ସେପଟେ
ଏହାପରେ ଯେତେବେଳେ ସିବିଆଇ ପକ୍ଷରୁ ତାଙ୍କ ପୈତୃକ ବାସଭବନଠୁ ଆରମ୍ଭ କରି କାର୍ଯ୍ୟାଳୟରେ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ କୋଟିଏ ଟଙ୍କାରୁ ଅଧିକ ମଧ୍ୟ ଜବତ ହୋଇଥିଲା।
40-45 ଭିତରେ ମାସକୁ। ତମ ମୁଁ ଶୁଣୁଥିଲି ଦିଟା ହୁଇସିଲ ଗୋଟେ କପର ନା କଣ ଥାଏ ଫ୍ରି। ହଁ ବା, ବିଜନେସ୍ ସେଇ ଟାଇପ୍ର ଆଣୁଛନ୍ତି।
ଏଥିସହିତ ବିଦେଶୀ ମଦ, ବିଦେଶୀ ସିଗାରେଟ, କିଛି ବିଦେଶୀ ମୁଦ୍ରା ମଧ୍ୟ ତାଙ୍କ ପାଖରୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସିବିଆଇ ଅଧିକ ଯାଞ୍ଚ କରିବା ପରେ ଅନେକ ସମୟରେ ଏ ଲାଞ୍ଚ ନେଉଥିବା କଥା ସାମ୍ନାକୁ ଆସିଥିଲା।
ମିଳୁନଥିଲା, କୋଭିଡରୁ ଷ୍ଟାର୍ଟ ହେଇଛି। ଆଗରୁ କୋଉଠି ମିଳୁଥିଲା? କୋଭିଡରୁ ହିଁ ଆରମ୍ଭ ହେଇଛି ଟ୍ରଫି।
କିନ୍ତୁ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ ହାତରେ ଏକ ଭିଡିଓ ଲାଗିଛି, ଯେଉଁଥିରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ଜାହାଜ ଭିତରେ କେମିତି ଡିଲ୍ ଚାଲିଛି, କିପରି ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ ଲାଞ୍ଚ ନେଉଥିଲେ।
ଗରମ ଗରମ ଏଇ ରୁମରେ ଗରମ ଲାଗୁଛି। ତଥାପି ତ ଗୋଟେ ଦିଟା ବୋଧେ ହଉଥିବ ବୋଧେ।
ଏହି ଲାଞ୍ଚ ନେଉଥିବାର ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ସିବିଆଇ ଗିରଫ କରିବା ପରେ ଏବେ ସବୁଠି ଡାକ୍ତରଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଛି।
ଏବେ ତୁମ ଦେଖା ଦେଖି କରୁଛନ୍ତି।
ତେବେ ଡାକ୍ତର ପାଣିଗ୍ରାହୀଙ୍କ ଏକାନ୍ତ ସହଯୋଗୀ କୁହାଯାଉଥିବା ସନ୍ତୋଷ ସାହୁ ଏହି କାରବାରର ମୁଖ୍ୟ କାର୍ପଟଦାର ସାଜିଥିବା ବେଳେ ସେ ମଧ୍ୟ ଫସିବା ନେଇ ଚିନ୍ତାରେ ପଡ଼ିଛନ୍ତି।
ତାଙ୍କ ଦେଖା ଦେଖି କରୁଛୁ ଆଉ। ESTI।
କେଉଁ ସିପିଂ କମ୍ପାନୀ କେତେ ଟଙ୍କା ଦେବ ଏବଂ କେଉଁ କ୍ୟାପ୍ଟେନ୍ ବିଦେଶୀ ସାମଗ୍ରୀ ଦେବ, ତାର deal କରିଥାନ୍ତି ଡାକ୍ତରଙ୍କ ସହଯୋଗୀ ସନ୍ତୋଷ।
ତାଙ୍କର ଏଜେନ୍ସି କ'ଣ ସେଇ ESTI ନା SSD? I am looking for you.
ତେବେ ଏବେ ଭିଡିଓ ଭାଇରାଲ ପରେ ସମସ୍ତ ଗୁମର ଧୀରେ ଧୀରେ ଖୋଲିବା ମଧ୍ୟ ଆରମ୍ଭ କରିଛି। ଏଥିରେ ସେ ଜାହାଜର କ୍ୟାପ୍ଟେନ୍ କେଉଁ ଦେଶର ବୋଲି ପଚାରୁଥିବା ବେଳେ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଦାମୀ ମଦ ଓ ସିଗାରେଟ ଅଛି କି ନାହିଁ ବୋଲି ପଚାରୁଛନ୍ତି।
He is looking for you. He is asking. He is the same captain or different?
ଯଦି ଏଇ ଭିଜୁଆଲଟି ଆପଣ ଦେଖିପାରୁଥିବେ ଯେ ଏଠାରେ କେମିତି ଡିଲ୍ ହେଉଛି, ପୁରା କ୍ୟାମେରାରେ ମଧ୍ୟ କଏଦ ହୋଇଛି।
ତାଙ୍କର ଅଛି ତ ସେପଟେ 40-45 ଭିତରେ ମାସକୁ।
ତେବେ ଏ ଭିଜୁଆଲଟି ଭାଇରାଲ ହେବା ପରେ ଗୋଟିଏ କଥା ସ୍ପଷ୍ଟ, ଏ ଡାକ୍ତର ଜଣକ କେମିତି ଡିଲ୍ କରୁଥିଲେ ଏବଂ କେମିତି ଲାଞ୍ଚ ନେଉଥିଲେ।
ତମ ମୁଁ ଶୁଣୁଥିଲି ଦିଟା ହୁଇସିଲ ଗୋଟେ କପର ନା କଣ ଥାଏ ଫ୍ରି।
କେବଳ ଏତିକି ନୁହେଁ, ତାଙ୍କର ଆଖି କିଛି ବିଦେଶୀ ସାମଗ୍ରୀ ଉପରେ ମଧ୍ୟ ରହୁଥିଲା, ଯେମିତିକି ବିଦେଶୀ ମଦ, ବିଦେଶୀ ସିଗାରେଟ ଏବଂ ଅନେକ ସମୟରେ ବିଦେଶୀ ମୁଦ୍ରା ମଧ୍ୟ ସେ କୁଆଡ଼େ ନେଉଥିଲେ।
ହଁ ବା, ବିଜନେସ୍ ସେଇ ଟାଇପ୍ର ଆଣୁଛନ୍ତି। ମିଳୁନଥିଲା, କୋଭିଡରୁ ଷ୍ଟାର୍ଟ ହେଇଛି। ଆଗରୁ କୋଉଠି ମିଳୁଥିଲା?
ଏବଂ କେଉଁ ସିପିଂରେ ମ୍ୟାନେଜର ରହିଛନ୍ତି ଏବଂ ଏଥିସହିତ କ୍ୟାପ୍ଟେନ୍ କିଏ, ଏ ସମ୍ପର୍କରେ ମଧ୍ୟ ସେ ତଥ୍ୟ ନେଇଥାନ୍ତି।
କୋଭିଡରୁ ହିଁ ଆରମ୍ଭ ହେଇଛି ଟ୍ରଫି।
ଏବଂ ତାଙ୍କ ସହଯୋଗୀ ସନ୍ତୋଷ ସାହୁ ସେ ମଧ୍ୟ ତାଙ୍କୁ ଅନେକ ସମୟରେ ଏଥିରେ ସହାୟତା କରିଥାନ୍ତି ଏବଂ ତାଙ୍କ ସହଯୋଗୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ହୁଏତ ସେ ମଧ୍ୟ ଏ ଘଟଣାରେ ଫସି ଯାଇପାରନ୍ତି କି, ହୁଏତ ତାଙ୍କଠୁ ଅନେକ ପ୍ରକାର ତଥ୍ୟ ପରବର୍ତ୍ତୀ ସମୟରେ ସିବିଆଇ ପାଇପାରିବ।
ଗରମ ଲାଗୁଛି। ଗରମ ଏଇ ରୁମରେ ଗରମ ଲାଗୁଛି। ତଥାପି ତ ଗୋଟେ ଦିଟା ବୋଧେ ହଉଥିବ ବୋଧେ। ଏବେ ତୁମ ଦେଖା ଦେଖି କରୁଛନ୍ତି।
ଆମ ପ୍ରତିନିଧି ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ। ତେବେ ସୌଭାଗ୍ୟ, ପ୍ରଥମେ ଆପଣ ଦେଖିବେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ଏହାପରେ କୋଟିଏ ଟଙ୍କା, ଅନେକ ବିଦେଶୀ ଜିନିଷ ତାଙ୍କ ପାଖରୁ ମିଳିଥିଲା, କିନ୍ତୁ ଏଇ ଯଦି ଭିଡିଓଟି ଆପଣ ଦେଖିବେ ଏଥିରେ କେମିତି ଡିଲ୍ କରାଯାଉଛି ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି।
ତାଙ୍କ ଦେଖା ଦେଖି କରୁଛୁ ଆଉ। ESTI। ତାଙ୍କର ଏଜେନ୍ସି କ'ଣ ସେଇ ESTI ନା SSD?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ଡାକ୍ତର ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଗିରଫ କରିବା ପରେ ବିଚାର ବିଭାଗ ହାଜତକୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଠାଯାଇଛି। କିନ୍ତୁ ଏ ଡାକ୍ତରଙ୍କର ଯେଉଁ କାରନାମା ରହିଛି ତାହା ଧୀରେ ଧୀରେ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି। ଡାକ୍ତର ଜଣକ ବିନା ଟଙ୍କାରେ ଗୋଟିଏ ବି ଫାଇଲ୍ ମୁଭ୍ କରନ୍ତି ନାହିଁ। ତାଙ୍କ ନାଁରେ ବହୁତ ସାରା ପିଟିସନ୍ ପଡ଼ିଥିଲା ଆଉ ବହୁତ ସାରା ପିଟିସନ୍ ପଡ଼ିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ସିବିଆଇ ପକ୍ଷରୁ। କିନ୍ତୁ ସିବିଆଇ କେବଳ ଡାକ୍ତରଙ୍କୁ ଗିରଫ କରିଛି ସେତିକି ନୁହେଁ, ଡାକ୍ତରଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ବା ଡାକ୍ତରଙ୍କ ସହିତ ମିଶିକି ଯେଉଁମାନେ ଲୋକମାନଙ୍କୁ ଲୁଟ୍ କରୁଥିଲେ, ଏମାନେ ଲକ୍ଷାଧିକ ଟଙ୍କା ଦରମା ପାଉଥିଲେ ଏବଂ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସରକାରୀ କର୍ମଚାରୀ ଥିଲେ। ତା ସତ୍ତ୍ୱେ ମଧ୍ୟ ଏମାନଙ୍କୁ ପଇସାର ନିଅଣ୍ଟ ହେଉଥିଲା। ଏମାନଙ୍କ କାହାର କାମ ହେଉଥିଲା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର କିଛି କାମ ପଡ଼ୁଥିଲା, ତାଙ୍କ ପାଖରେ ଡକୁମେଣ୍ଟ ଠିକ୍ ନାହିଁ ଏ କଥା କହିକି ଫେରାଇ ଦେଉଥିଲେ। ଏପରିକି ଜଣେ ବ୍ୟକ୍ତି ମଧ୍ୟ ବାଇଟ୍ରେ କହିଛନ୍ତି ବା ଗଣମାଧ୍ୟମ ଆଗକୁ ଆସିଛନ୍ତି ଯେ କାଗଜ ଗୁଡ଼ିକୁ ସିଧାସଳଖ ମୁହଁକୁ ଫୋପାଡ଼ୁଥିଲେ ଏବଂ ଯଦି କୌଣସି କାମ ତାଙ୍କୁ କୁହାଯାଉଥିଲା ସେ କାମ କରୁନଥିଲେ। ଏଇଥିପାଇଁକି ସେ କରୁନଥିଲେ, ସବୁ ଡକୁମେଣ୍ଟ ଠିକ୍ ଥିଲା ସତ୍ତ୍ୱେ ମଧ୍ୟ କାମ କରୁନଥିଲେ। କାହିଁକି? ଗୋଟିଏ ଇଣ୍ଟେନସନ୍ ଥିଲା ତାଙ୍କଠାରୁ କେମିତି ଦୁଇ ପଇସା ତାଙ୍କଠୁ ନେବା। ଏବଂ ଯେଉଁ ବି ଲୋକମାନେ ଥିଲେ ସେ ପାଖାପାଖି ଲକ୍ଷେ ଟଙ୍କା ତଳକୁ କାହାଠୁ ଲାଞ୍ଚ ନେଉନଥିଲେ, ଏ କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କର ଜଣେ ସହଯୋଗୀ ରହିଛନ୍ତି ଯିଏକି ସେହି ସମୟରେ ପୁରୀ ପଳାଇଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି କରାଯାଉଛି। କାହିଁକିନା ସମସ୍ତେ ସେଇ ଜଣଙ୍କ ନାଁ ନେଇଛନ୍ତି, ସେ ବ୍ୟକ୍ତି ଜଣଙ୍କ ର କି ପ୍ରକାର ସମ୍ପୃକ୍ତି ରହିଛି ବା ରହିନି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସିବିଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଜେରା କରିବ। ଏବଂ ଯେଉଁ ସମୟରେ ଡାକ୍ତରଙ୍କୁ ପଚରା ଉଚରା କରାଯାଇଛି ରାଜେନ୍ଦ୍ରଙ୍କୁ, ଅନ୍ୟ ସମୟରେ ତାଙ୍କୁ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା ସିବିଆଇ କରିବା ପାଇଁକି ପ୍ଲାନ୍ କରୁଛି। ଏପରିକି ଜେଲ୍ ଭିତରେ ଯାଇକି ମଧ୍ୟ ତାଙ୍କର ଆଉ କିଛି ପଚରା ଉଚରା କରିପାରେ, ଏକଥା ମଧ୍ୟ ଖବର ମିଳିଛି। ଏବଂ ଯାହା ସୂଚନା ମିଳୁଛି, ଡାକ୍ତର ବାବୁ ଜଣକ ଏକାଧିକ ବ୍ୟକ୍ତିଙ୍କର ନାଁ ମଧ୍ୟ କହିସାରିଛନ୍ତି ସିବିଆଇକୁ।
40-45 ବର୍ଷ ଅଛି। ମୁଁ ଶୁଣୁଥିଲି ଦିଟା ଭିତରେ ଗୋଟେ ଅଫର ନା କଣ ଥାଏ ଫ୍ରି।
ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ନେଇକି ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି। କାହା କାହା ସହିତ କେତେ ଥର କେଉଁ ବାବଦକୁ ଏବଂ କାହିଁକି କଥାବାର୍ତ୍ତା ହେଇଥିଲେ, ତାର ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ହଁ ବା, ବିଜନେସ୍ ସେଇ ଟାଇମରେ ଆଣିଛନ୍ତି।
ଏବଂ ଡାକ୍ତର ବାବୁ ଜଣକ ଏତେ ଚାଲାକ ଥିଲେ ଯେ ହ୍ୱାଟ୍ସଆପ୍ କଲ୍ରେ କଥାବାର୍ତ୍ତା କରୁଥିଲେ, କିନ୍ତୁ ତାଙ୍କର ଯାହା ସହିତ ସେ କଥା ହେଉଥିଲେ ସିଏ ମଧ୍ୟ ତାଙ୍କଠୁ ଆହୁରି ଅଧିକ ଚାଲାକ ଥିଲେ।
ମିଳୁନଥିଲା, ଏ କୋଭିଡରୁ ଷ୍ଟାର୍ଟ ହେଇଛି। କୋଭିଡରୁ ଆରମ୍ଭ ହେଇଛି।
ବା ଡାକ୍ତର ବାବୁଙ୍କର ସବୁ ଫୋନ୍ ଗୁଡ଼ିକ ମଧ୍ୟ ହ୍ୱାଟ୍ସଆପ୍ କଲ୍କୁ ମଧ୍ୟ ରେକର୍ଡ କରାଯାଇଛି। ହ୍ୱାଟ୍ସଆପ୍ କଲ୍ଟି ରେକର୍ଡ ହୁଏନି। ଏଇ ଯେଉଁ ଚୋରି କାମ କରିବା ପାଇଁ ଯେତେବେଳେ ସେ ହ୍ୱାଟ୍ସଆପ୍ କଲ୍ରେ କଥା ହୁଅନ୍ତି, ସେସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଲାଣି।
ଗରମ ଭାଇ, ଇଏ ରୁମରେ ଗରମ ଲାଗୁଛି।
ଏପରିକି ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଥିରେ ଏହା ହେଉଛି ଗୋଟେ ଡିଲ୍ର ଭିଜୁଆଲ।
ତଥାପି ତ ଗୋଟେ ଦିଟା କଥା ହଉଥିବ।
ଯଦି କୌଣସି ଡକୁମେଣ୍ଟ ନେଇକି ଆପଣ ତାଙ୍କ ପାଖକୁ ଯାଉଛନ୍ତି, ବିନା ଟଙ୍କାରେ ବାବୁ ଫାଇଲକୁ ମୁଭ୍ କରନ୍ତି ନାହିଁ।
ପୂର୍ବ ଦେଖା ନା କଣ?
ତ ଏଥିପାଇଁ କି ତାଙ୍କ ଯେଉଁ ସିବିଆଇ ରହିଥିଲେ, ସିବିଆଇ କାର୍ଯ୍ୟାଳୟରେ ପାଖାପାଖି 100ରୁ ଅଧିକ ପିଟିସନ ମଧ୍ୟ ବିଭିନ୍ନ ସମୟରେ ପଡ଼ିଥିଲା। ତେବେ ବାହାର ଜାହାଜମାନଙ୍କ ସହିତ ଡିଲ୍ କରିବା କଥା କୁହନ୍ତୁ, କ୍ୟାପ୍ଟେନମାନଙ୍କ ସହିତ ଡିଲ୍ କରିବା କଥା କୁହନ୍ତୁ, ଡିଲ୍ ପୁଣି କ'ଣ?
ତାଙ୍କର ଏଜେନ୍ସି କଣ ସେଇ ଇଏସଟିଆଇ ନା ଏସ୍ଏସସି?
ଜଣେ ଡାକ୍ତର ବାବୁ ହେଇକି ଯେ ସିଗାରେଟ ଏବଂ ମଦ ଏଇ ଦୁଇଟା ଜିନିଷ ଡିଲ୍ କରୁଥିଲେ। ଯଦି ଆପଣ ଜାଣିବେ ଯେ ଓଡ଼ିଶାରେ ବିକ୍ରୟ ପାଇଁ 750 mlରୁ ଅଧିକ ଲିକର ବିକି ପାରିବେ ନାହିଁ, ବା ଆପଣ ଯଦି ସିଗାରେଟ ବିକୁଛନ୍ତି ସେଗୁଡ଼ା ମଧ୍ୟ ତାକୁ ମଧ୍ୟ ବିକି ପାରିବେ ନାହିଁ, ଯେଉଁ ବ୍ରାଣ୍ଡ ଯେଉଁ ଓଡ଼ିଶାରେ ରହିଛି।
ବିଜନେସ୍ କହିହବ ଇଏ ସେମ୍ କ୍ୟାଟର
ତା ବାଦ ମଧ୍ୟ 1 ଲିଟର ବାଲା ଇମ୍ପୋର୍ଟେଡ୍ ମଦ କଥା କୁହନ୍ତୁ ବା ଫରେନ୍ରୁ ଆଣିଥିବା ସିଗାରେଟ କଥା କୁହନ୍ତୁ, ସେଗୁଡ଼ିକ ଏଠି ଅଧିକ ଚାହିଦା ରହୁଛି। ସେଥିପାଇଁ ସେଗୁଡ଼ିକର ପାଖାପାଖି ଚଢ଼ା ଦରରେ ବିକ୍ରି କରୁଥିଲେ। ଏବଂ ଯେଉଁଗୁଡ଼ିକ ସବୁ ଜାହାଜରେ ଆସୁଥିଲା, ଯାହାର ମୂଲ୍ୟ ପାଖାପାଖି 700-800 ଟଙ୍କାରେ କିଣୁଥିଲେ, ତାକୁ 6000 7000 ଟଙ୍କାରେ ବିକ୍ରି କରୁଥିଲେ।
40-45 ବର୍ଷ ଅଛି। ମୁଁ ଶୁଣୁଥିଲି ଦିଟା ଭିତରେ ଗୋଟେ ଅଫର ନା କଣ ଥାଏ ଫ୍ରି।
ଏପରିକି ଡାକ୍ତର ବାବୁ ଜଣକ ଉପରିସ୍ଥ ଅଧିକାରୀମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ପିଲାର ବର୍ଥଡେ ହଉ, ସେମାନଙ୍କର ଆନିଭର୍ସରୀ ହଉ ବା ତାଙ୍କ ବାହାଘର ହଉ, ଏଇଭଳି ଜିନିଷରେ ମଧ୍ୟ ଲଗେଇଛନ୍ତି।
ହଁ ବା, ବିଜନେସ୍ ସେଇ ଟାଇମରେ ଆଣିଛନ୍ତି।
ତ ଅନ୍ୟପଟେ ଯଦି କୌଣସି ବ୍ୟକ୍ତି ଚାହୁଁଥିଲେ 1 ଲିଟର ବାଲା ତାଙ୍କଠାରୁ ଲିକର ନେବା ପାଇଁ, ତାକୁ ମଧ୍ୟ ଚଢ଼ା ଦରରେ ବାହାରେ ବିକ୍ରି କରୁଥିଲେ।
ମିଳୁନଥିଲା, ଏ କୋଭିଡରୁ ଷ୍ଟାର୍ଟ ହେଇଛି। କୋଭିଡରୁ ଆରମ୍ଭ ହେଇଛି।
ଏପରିକି କୋଭିଡ ସମୟରେ ମଧ୍ୟ ବାବୁ ଜଣକ କୋଟିପତି ହେଇଛନ୍ତି, କାହିଁକିନା ପାଖାପାଖି 2ରୁ 3 କୋଟି ଟଙ୍କାର ମଦ ମଧ୍ୟ ବ୍ୟବସାୟ କରିଛନ୍ତି।
ଗରମ ଭାଇ, ଇଏ ରୁମରେ ଗରମ ଲାଗୁଛି।
ତ ସେଗୁଡ଼ିକ ସବୁ କେମିତି ଆସୁଥିଲା ଏବଂ ତାଙ୍କ ଘର ଭିତରେ ଯେଉଁ ମଦ ଏବଂ ସିଗାରେଟ ସିଜ୍ ହେଇଛି, ସେସବୁ ଗୁଡ଼ିକ ମଧ୍ୟ ସେ ଷ୍ଟକ୍ ରଖୁଥିଲେ।
ତଥାପି ତ ଗୋଟେ ଦିଟା କଥା ହଉଥିବ।
ଏବଂ ଏପରିକି ଆହୁରି କିଛି ଜିନିଷ ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ପାଇଁ ଆଗୁଆ ଆଡ଼ଭାନ୍ସ ମଧ୍ୟ ଦେଇଥିଲେ।
ବିଜନେସ୍
ତ ବାବୁଙ୍କର କାମ କ'ଣ ଥିଲା ଆଉ ସେ କରୁଥିଲେ କ'ଣ, ତା ଉପରେ ମଧ୍ୟ ସିବିଆଇ ନଜର ରଖିଥିଲା। ଯେଉଁ ସମୟରେ 54,000 ଟଙ୍କା ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ଏପରିକି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କ ଘରେ କେବଳ ଫରେନ୍ କରେନ୍ସି, ଯିଏକି ଡଲାରରେ ଟଙ୍କା ନେଉଥିଲେ। ଯଦି ଆପଣ ଦେଖିବେ ଯେ ଲାଞ୍ଚ କାରବାର ହେଉଥିଲା ଆଇଏନ୍ଆର୍ରେ ହେଉଥିଲା ବା ଇଣ୍ଡିଆନ୍ କରେନ୍ସିରେ ହେଉଥିଲା, କିନ୍ତୁ ବାବୁ ଜଣକ ପାଖରେ ଯଦି ଦେଖିବେ ୟୁଏସଡି ଡଲାର ମଧ୍ୟ ରହିଥିଲା, ତାକୁ ମଧ୍ୟ ରଖିଥିଲେ।
ତାଙ୍କର ଏଜେନ୍ସି କଣ ସେଇ
ଏବଂ ତାଙ୍କର ଯେଉଁ ଘର ବାଲେଶ୍ୱରରେ ରେଡ୍ କରାଯାଇଛି, ପାରାଦୀପରେ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ଏବଂ ତାଙ୍କ ସମ୍ପର୍କୀୟମାନେ ଯେଉଁ ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ରଖିଛନ୍ତି ବା ତାଙ୍କ ନାଁରେ ମଧ୍ୟ ଏ କାରବାର କରୁଥିଲେ। ତାଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା କାରବାର ହେଇଛି। ଯଦି ୟୁପିଆଇରେ ଟଙ୍କା କିଏ ପଠାଉଥିଲା ଓ ତାଙ୍କ ଯେଉଁମାନେ ରହିଛନ୍ତି ତାଙ୍କର ପରିବାର ଲୋକ, ସମ୍ପର୍କୀୟ ଲୋକ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଛି। ସେସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯିବ।
40-45 ବର୍ଷ ଅଛି।
ତାଙ୍କ ଆକାଉଣ୍ଟକୁ ଭେରିଫାଏ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚାରୋଟି ବ୍ୟାଙ୍କକୁ ଚିଠି ଲେଖାଯାଇଛି।
ମୁଁ ଶୁଣୁଥିଲି ଦିଟା ଭିତରେ ଗୋଟେ ଅଫର ନା କଣ ଥାଏ ଫ୍ରି।
ଅନ୍ୟପଟେ ତାଙ୍କ ଆକାଉଣ୍ଟ ଭେରିଫାଏ ସହିତ ତାଙ୍କର ଫୋନ୍ କଲ୍କୁ ଯାଞ୍ଚ କରାଯାଉଛି। ଯେଉଁ ସମୟରେ ମୁଁ ତାଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଥିଲି, ସେ କହୁଥିଲେ ତାଙ୍କୁ ଫସେଇ ଦିଆଯାଇଛି।
ବିଜନେସ୍ ସେଇ ଟାଇମରେ ଆଣିଛନ୍ତି।
କିନ୍ତୁ ଏସବୁ ଭିଜୁଆଲ କ'ଣ, ତାଙ୍କ ଫୋନ୍ କଲ୍ ରେକର୍ଡ଼ିଂ ଏସବୁ କ'ଣ, ଏଥିରୁ ସ୍ପଷ୍ଟ ହେଉଛି ଏ ଡାକ୍ତର ବାବୁ ଜଣକ ତାଙ୍କ ଡାକ୍ତର ନାଁରେ ଗୋଟେ କଳଙ୍କ ଥିଲେ, ଲୋକମାନଙ୍କୁ ଲୁଟ୍ କରୁଥିଲେ। ଯେଉଁଠିକି ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଠି ପୋଷ୍ଟିଂ ଦେଇଥିଲା, ତାର ସେ ଦୁରୁପଯୋଗ କରୁଥିଲେ।
କୋଭିଡରୁ ଆରମ୍ଭ ହେଇଛି।
ଅନୈତିକ ଉପାୟରେ ଲୋକଙ୍କ ତଣ୍ଟି ଚିପି ସେ ଟଙ୍କା ହାସଲ କରୁଥିଲେ। ଲିପି।
ନିହାତି ରୂପେ ସୌଭାଗ୍ୟ, ଅନୈତିକ ଉପାୟରେ କେମିତି ଟଙ୍କା ନେଉଥିଲେ ବା ଯେଉଁ ଡିଲ୍ର ଚିତ୍ର ଆସିବା ପରେ ହିଁ ତାହା ସ୍ପଷ୍ଟ ହେଉଛି। ଆଉ ଯାହା ଆପଣ ସୂଚନା ଦେଉଥିଲେ ଯେ ଆବଶ୍ୟକ ପଡ଼ିଲେ ଜେଲ୍ ଭିତରେ ମଧ୍ୟ ତାଙ୍କୁ ସିବିଆଇ ଅଧିକ ପଚରାଉଚରା କରିପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ଆଲୋଚନା ପାଇଁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.